ପରଦା ପଛରେ ମା, ପରଦା ଆଗରେ ମହାଶୂନ୍ୟ। ବିନା ଭକ୍ତରେ କୋଭିଡ ନିୟମରେ ଚାଲିଛି ମାଙ୍କ ପୂଜା। ଖାଁ ଖାଁ ପୂଜା ମଣ୍ଡପ। ପୂର୍ବ ଭଳି ଚଳିତ ବର୍ଷ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। କଟକ ନିଆଳି ବିଳାସୁଣୀ ଗାଁରେ 8 ବର୍ଷ ଦେବୀ ଦୁର୍ଗା ମଣ୍ଡପରେ ଅଳ୍ପ ସଂଖ୍ୟକ ଭକ୍ତ ଓ ପୂଜକକୁ ନେଇ ଚାଲିଛି ପୂଜା। କରୋନା କଟକଣା ମଧ୍ୟରେ ସେବାୟତ ଓ କର୍ତ୍ତା ମୁହଁରେ ମାସ୍କ ପିନ୍ଧି ପଢୁଛନ୍ତି ମନ୍ତ୍ର।
କଟକ ଜିଲ୍ଲା ନିଆଳି ବିଳାସୁଣୀ ପଞ୍ଚାୟତରେ ଆମେ ଆସିକି ପହଞ୍ଚିଛୁ, ଯେ କି ଦୀର୍ଘ ବର୍ଷ ଧରି ଏଇଠି ମଧ୍ୟ ମାଆଙ୍କର ପୂଜା କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏ ବର୍ଷ କୋଭିଡ଼ କଟକଣା ଭିତରେ ମାଆଙ୍କୁ ପୂଜା କରାଯାଉଛି ସତ, କିନ୍ତୁ ବିନା ଭକ୍ତରେ। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଅଛି ମାଆଙ୍କର ମୂର୍ତ୍ତି ଅଛି, ମା ଯେଉଁଠୁ ଏଇଠି ପୂଜା ପାଉଛନ୍ତି, କିନ୍ତୁ ଯେଉଁ ପରଦା ରଖାଯାଇଛି, ପରଦା ପଛରେ ବର୍ତ୍ତମାନ ମାଆଙ୍କୁ ପୂଜା କରାହେଉଛି। ଯେଉଁ ପରଦା ରହିଛି, ପରଦା ଭିତରେ ମା ରହିଛନ୍ତି। କୌଣସି ଭକ୍ତକୁ ବର୍ତ୍ତମାନ ଏ ଜାଗାରେ ଆସିପାରୁନାହାନ୍ତି କି ଦର୍ଶନ କରିପାରୁନାହାନ୍ତି। ଆସନ୍ତୁ, ଆମ ପାଖରେ କିଛି ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ? ଆଜି ଯେଉଁ ମାଆଙ୍କର କୋଭିଡ଼ରେ କେମିତି ଆପଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି?
ଏ ମାଆଙ୍କ ବିଳାସୁଣୀ ଦୁର୍ଗା ପୂଜା କମିଟି ଦୀର୍ଘ 9 ବର୍ଷ ଧରି ଏଠି ଅନୁଷ୍ଠିତ ହୋଇଅଛି। ଆଜି ମାଆଙ୍କ ନବମ ବର୍ଷ ଏଇଟା। କିନ୍ତୁ ଦୁଃଖର କଥା ଏଇ ଯେ ବିଳାସୁଣୀ ପଞ୍ଚାୟତର, ନିଆଳି ବ୍ଲକର ବିଳାସୁଣୀ ପଞ୍ଚାୟତ ଏକମାତ୍ର ଦୁର୍ଗା ପୂଜା କମିଟି ସାରା ବ୍ଲକରେ ଫେମସ୍ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଏଠି ମାଆଙ୍କର ପୂଜା ହେଉଛି, କିନ୍ତୁ କୋଭିଡ଼ କଟକଣା ଯୋଗୁଁ କୌଣସି ବି କାର୍ଯ୍ୟ ଏଠି ହେଇପାରୁନାହିଁ, ଦର୍ଶକ ବି ଆସିପାରୁନାହାନ୍ତି। ଆମେ କୋଭିଡ଼ର ଯେଉଁ ନିୟମ ଅଛି, ସେଇ ନିୟମ ମାନିକି ଆମେ ବର୍ତ୍ତମାନ ଚାଲୁଛୁ। 5ରୁ 6 ଜଣ ବି ଏଠି କେଉଁ କମିଟିର ଲୋକମାନେ ନାହାନ୍ତି। ପୁରା ଦେଖନ୍ତୁ, ଆଗରେ ବି ଆପଣ ଦେଖିପାରୁଥିବେ, ଏଠି ପୁରା ସବୁ ସ୍କ୍ରିନ୍ ଟଙ୍ଗା ହେଇଛି, ଚାରିପଟୁ ଟୋଟାଲ ନିବୁଜ କରାହେଇଛି। ଗୋଟାଏ ପଟେ ବାଟ ରହିଛି, ସେଇପଟେ ଆମର ଭାଇନା ଯିବେ ଆଉ କମିଟିର ଜଣେ ସଦସ୍ୟ ହିଁ ତାଙ୍କ ସହିତ ରହିବେ। ଏଇଠି ପୂଜା କାମ କରାହେଉଛି। ବହୁତ ଦୁଃଖର ବିଷୟ।
ଆସନ୍ତୁ, ଆମ ପାଖରେ ବିଳାସୁଣୀର ସରପଞ୍ଚ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ଭିତରେ ବର୍ତ୍ତମାନ କେମିତି କ'ଣ ଆପଣଙ୍କୁ କେଉଁଭଳି ଭାବରେ ପ୍ରଶାସନ ଯେହେତୁ କ'ଣ ଆପଣଙ୍କୁ ଗାଇଡ଼ଲାଇନ୍ ଦେଇଛନ୍ତି ଆଉ କେମିତି ଆପଣଙ୍କ ଗାଁରେ ପୂଜା ଅର୍ଚ୍ଚନା କରାହେଉଛି?
ମାନଭଞ୍ଜନ ବେହେରା, ସରପଞ୍ଚ, ବିଳାସୁଣୀ। ପୂଜାର ପ୍ରାରମ୍ଭିକ କାର୍ଯ୍ୟକ୍ରମ 15 ଦିନ ପୂର୍ବରୁ ନିଆଳି ପ୍ରଶାସନ ତରଫରୁ ଏକ କଡ଼ା ଡାକରା ହେଇଥିଲା। ସେ ଡାକରାରେ ଇଏ ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ମୁଁ ଉପସ୍ଥିତ ଥିଲି। ସେ ଆମକୁ ଗୋଟେ ଲିଖିତ ଦେଇଥିଲେ ନିୟମାବଳୀ, ଯେଉଁ ନିୟମାବଳୀକୁ କଡ଼ାକଡ଼ି ପାଳନ କରିକିରି ପୂଜା ମଣ୍ଡପକୁ 7 ଜଣରୁ ଅଧିକ ଲୋକ ଉଠିବେ ନାହିଁ। ମାଆଙ୍କର ତିନି ପଟେ ବନ୍ଦ ରହି ଗୋଟେ ପଟେ ଖୋଲା ରହୁଥିଲା। ଆଜିକି ଏ ଅନୁଷ୍ଠାନ ନବମ ବର୍ଷରେ ପହଞ୍ଚି। ସବୁଠୁ ଲୋକାଭିମୁଖୀ କଥା ଏବଂ ନିଆରା ଏଠି ଗୋଟେ ପରମ୍ପରା ଆମର ଯେ ଇଏ ସାରା ବ୍ଲକରେ ବା ବ୍ଲକ ନୁହଁ, ନିଆଳି ନିର୍ବାଚନ ମଣ୍ଡଳୀରେ ସବୁଠୁ ଚିତ୍ତାକର୍ଷକ ଗୋଟେ ଆମର କାର୍ଯ୍ୟକ୍ରମ ହୁଏ, ଯେଉଁଟା ରାବଣ ପୋଡ଼ି, ଯେଉଁଟାକି 50-60 ଫୁଟର ରାବଣ ହୁଏ ଏବଂ ଅତି ଚମତ୍କାର ହୁଏ ସେ ପ୍ରୋଗ୍ରାମଟି। ପିଲାମାନେ ତାକୁ ସମସ୍ତେ ଶ୍ରମ ଦେଇକରି ଏବଂ ନିଷ୍ଠାର ସହକାରେ କରନ୍ତି। ତାହା ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି।
ସମସ୍ତଙ୍କର ସେଇ ଗୋଟିଏ କଥା, ସମସ୍ତେ ମାଆଙ୍କୁ ସେଇଠି ରହି ଦୀପ ଜାଳି ପ୍ରାର୍ଥନା କରୁଛନ୍ତି, ଏ ମହାମାରୀ କରୋନା କେମିତି ହଟିବ, ଆସନ୍ତା ବର୍ଷକୁ ପୁଣି ଜାକଜମକରେ ଏହି ପୂଜା କରାଯିବ ଏବଂ ସେମାନେ ସମସ୍ତେ ଆସିକି ମାଆକୁ ଟିକେ ଦର୍ଶନ କରିବେ ବୋଲି ଯେଉଁଭଳି ଆକୁଳ ନିବେଦନ କରୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।